ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ଦିଲ୍ଲୀରେ ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ପ୍ରେସମିଟ୍। ଏଥିରେ ପଶ୍ଚିମ ଓଡ଼ିଶାର ୪ ଜଣ ସାଂସଦ ଉପସ୍ଥିତ ଥିଲେ। ସମ୍ବଲପୁରରେ ଯେଉଁ ପରିସ୍ଥିତି ଉପୁଜିଲା ତାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ଯଦି ରାଜ୍ୟ ସରକାର ଉଚିତ ସମୟରେ ପଦକ୍ଷେପ ନେଇଥାନ୍ତେ। ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବାକୁ ରାଜ୍ୟ ସରକାର ଚେଷ୍ଟା କରିବାକୁ ସାଂସଦ ମତ ରଖିଛନ୍ତି। କେନ୍ଦ୍ର ସରକାର ବାରମ୍ବାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ପୂର୍ଣ୍ଣାଙ୍ଗ ରିପୋର୍ଟ ମାଗିଛନ୍ତି, କିନ୍ତୁ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ରିପୋର୍ଟ କେନ୍ଦ୍ରକୁ ଦେଇନଥିବା ସୁରେଶ ପୂଜାରୀ ଅଭିଯୋଗ ଆଣିଛନ୍ତି। ଓକିଲଙ୍କ ଲାଇସେନ୍ସ ରଦ୍ଦ ଯୋଗୁଁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଓକିଲମାନଙ୍କ ଗିରଫଦାରୀ ଯୋଗୁଁ ପୂରା ସହରରେ ଆତଙ୍କ ସୃଷ୍ଟି ହୋଇଥିବା ଅଭିଯୋଗ ଆଣିଛନ୍ତି ସାଂସଦ। ଘଟଣାରେ ହସ୍ତକ୍ଷେପ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଛି।
ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏହା ଏକ ସ୍ପର୍ଶକାତର ପ୍ରସଙ୍ଗ। ଇଏ ପରିସ୍ଥିତିକୁ ଏଡ଼ା ଦିଆଯାଇ ପାରିଥାନ୍ତା ଯଦି ରାଜ୍ୟ ସରକାର ଠିକ୍ ଭାବରେ ଉଚିତ ପଦକ୍ଷେପ ଉଚିତ ସମୟରେ ନେଇଥାନ୍ତେ, ହୁଏତ ଏଭଳିଆ ଅଭାବନୀୟ ପରିସ୍ଥିତି 12 ତାରିଖ ଦିନ, ଗତ ସୋମବାର ଦିନ ଘଟି ନଥାନ୍ତା। ୟାର ପରେ ଗୁଡ଼ିଏ ଓକିଲମାନଙ୍କୁ ଗିରଫ କରାହେଇଛି, ଯେଉଁମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ଗୁଡ଼ିଏ ଓକିଲଙ୍କୁ ପୋଲିସ ଖୋଜିବାଟା ଆରମ୍ଭ କରିଛି ଏବଂ ସମ୍ବଲପୁର ସହରରେ ଆତଙ୍କ ଅବସ୍ଥା ସୃଷ୍ଟି ହେଇଛି। ଆନ୍ଦୋଳନ ପାଇଁ ବହୁତ ସମୟରେ କୋର୍ଟ ଅବରୋଧ ହେଉଥିଲା ଏବଂ କୋର୍ଟର କାର୍ଯ୍ୟ ଚାଲିପାରୁନଥିଲା, ଲିଟିଗେଣ୍ଟ ମାନେ ନିଶ୍ଚିତ ଭାବରେ ହଇରାଣ ହେଉଥିଲେ। କିନ୍ତୁ ଏବେ ସମ୍ବଲପୁରରେ ସବୁ ଓକିଲମାନଙ୍କର ଲାଇସେନ୍ସ କ୍ୟାନସଲ୍ ହେବା ଫଳରେ, ସସ୍ପେଣ୍ଡ ହେବା ଫଳରେ କୌଣସି ଓକିଲ ବର୍ତ୍ତମାନ କୋର୍ଟ କାର୍ଯ୍ୟରେ ସହଯୋଗ କରିପାରିବେ ନାହିଁ।